ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲର ଶତବାର୍ଷିକୀ ଉତ୍ସବ ପାଳନ କରାଯାଇଛି। 1921 ମସିହାରେ ନିର୍ମିତ ଇଷ୍ଟ ହଷ୍ଟେଲକୁ 2021 ମସିହା ଡିସେମ୍ବର 24ରେ 100 ବର୍ଷ ପୂରଣ ହୋଇଯାଇଛି। ଏ ଅବସରରେ ଇଷ୍ଟ ହଷ୍ଟେଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଶତବାର୍ଷିକୀ ଉତ୍ସବ ପାଳନ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାର ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିଙ୍କ ମଧ୍ୟରେ ପୂର୍ବତନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ମଧ୍ୟ ଭିସି ଜରିଆରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓପିଏସ୍ସି ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ରେଭେନ୍ସା କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକଙ୍କ ସହିତ ବହୁ ପ୍ରମୁଖ ବ୍ୟକ୍ତିବିଶେଷ, ପୁରାତନ ଏବଂ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଏ ଇନଷ୍ଟିଚ୍ୟୁଟ୍ରୁ ଓଡ଼ିଶାର 15 ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରୁ ଏଇ ଇନଷ୍ଟିଚ୍ୟୁଟ୍ରୁ ଆଠ ଜଣ ଅଛନ୍ତି। ଓଡ଼ିଶାର ଯେଉଁ ଚାରି ଜଣ ଯାକ ଜ୍ଞାନପୀଠ ପାଇଛନ୍ତି, ସମସ୍ତେ ଏଇ ଇନଷ୍ଟିଚ୍ୟୁଟ୍ର ହିଁ ପ୍ରଡ଼କ୍ଟ। ଓଡ଼ିଶାର ଯେଉଁ ତିନି ଜଣ ଯାକ Chief Justice of Supreme Court ହେଇଛନ୍ତି, ସମସ୍ତେ ଏଇ ଇନଷ୍ଟିଚ୍ୟୁଟ୍ର। ସୋ ୟାର ହେରିଟେଜ୍ ଏଇ ପ୍ରକାର ଏଇ ଇନଷ୍ଟିଚ୍ୟୁଟ୍ର। ଇଷ୍ଟ ହଷ୍ଟେଲ ମଧ୍ୟ ଯଦି ଦେଖାଯିବ, ସିଏ ଗୋଟେ ସାହିତ୍ୟରେ ଯଦି ଦେଖାଯିବ, 30 ଦଶକରେ ମଧ୍ୟ ଗୋଟେ ରେନେସା ଆଣିଥିଲା ଓଡ଼ିଶା ପାଇଁ ଏବଂ ଅନେକ ଆଲୁମନାଇ ଏଇ ଜାଗାରୁ ସର୍ବଭାରତୀୟ ସ୍ତରରେ ହେଉଛନ୍ତି, ଆନ୍ତର୍ଜାତିକ ସ୍ତରରେ ଏବଂ ରାଜ୍ୟକୁ ମଧ୍ୟ ରୁଦ୍ଧିମନ୍ତ କରିଛନ୍ତି ତାଙ୍କର।